ଫେରିଲେ ସୁନୀତା। 8 ଦିନର ଯାତ୍ରା 9 ମାସରେ ଶେଷ ହେଲା। ଅନେକ କିଛି ଅନୁଭୂତି ଆଣି ପୃଥିବୀରେ ଅବତରଣ କଲେ। ଚାରି ମହାକାଶଚାରୀଙ୍କୁ ସ୍ୱାଗତ କଲା ବିଶ୍ୱ। ସଫଳ ହୋଇଛି ମିଶନ, ଆଉ ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ। ତେବେ 8 ମାସର ଯାତ୍ରା ଯେ 9 ମାସ ଯାଏଁ ରହିବ ବୋଲି କିଏ ବା ଜାଣିଥିଲା? ସମସ୍ତ ଯାନ୍ତ୍ରିକ ତ୍ରୁଟିକୁ ସୁଧାରିଥିଲେ ମଧ୍ୟ ପୁଣି ଏତେ ବଡ଼ ଅଘଟଣ ଘଟିବ ବୋଲି କିଏ ବା ଜାଣିଥିଲା? ଏବେ ପ୍ରଶ୍ନ ଉଠୁଛି କି ନିଶ୍ଚିନ୍ତ ଭାବେ 8 ଦିନ ରହିବା ପାଇଁ ପ୍ରସ୍ତୁତି କରି ଯାଇଥିବେ ସୁନୀତା ଓ ସାଥୀ ବଚ୍ ୱିଲମର। ଏଣୁ ଏତେ ମାସ ରହିବା ଭିତରେ ସେମାନେ ଖାଇଥିବେ କଣ, କିପରି ରହୁଥିବେ, ସେଠାରେ କଣ କଣ ରହିଛି, ମହାକାଶରେ କିପରି ଏତେ ସମୟ ବିତାଇଲେ ସୁନୀତା ୱିଲିୟମ, ଆସନ୍ତୁ ଜାଣିବା। ସୁନୀତା ଓ ତାଙ୍କ ସାଥୀ ବଚ୍ ୱିଲମର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିଥିଲେ। ଏହି ସ୍ପେସ୍ ଷ୍ଟେସନଟି 2000 ମସିହାରୁ ମହାକାଶରେ ତିଆରି ହୋଇଛି। 2011 ମସିହାରେ ସମ୍ପୂର୍ଣ୍ଣ ଭାବେ ଏହା ତିଆରି ହୋଇଥିଲା। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏଠାରେ ରହିବା ପାଇଁ 6ଟି ଘର ଭଳି ଅଲଗା ଅଲଗା କୋଠରୀ ରହିଛି। ଏହାଛଡ଼ା 2ଟି ବାଥରୁମ୍ ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ଉପୁଜିଲେ ବ୍ୟବହାର ପାଇଁ ଅମ୍ଳଜାନ ରହିଛି। ଏପରିକି ଶରୀରକୁ ସୁସ୍ଥ ରଖିବା ପାଇଁ ନିୟମିତ ବ୍ୟାୟାମ କରିବା ପାଇଁ ଏଠାରେ ଜିମ୍ ମଧ୍ୟ ରଖାଯାଇଛି। ଏସବୁ ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠାରେ ଖାଇବା ପାଇଁ 6 ମାସର ଖାଦ୍ୟ ମହଜୁଦ ରହିଛି। ଗତ ନଭେମ୍ବର 18 ତାରିଖରେ ସୁନୀତା ଓ ସାଥୀ ବୁଚ୍ ୱିଲମର ଡିନର ବେଳର ଏକ ଫଟୋ ସେୟାର କରିଥିଲେ। ଆଉ ଏଥିରେ ପିଜା, ରୋଷ୍ଟ ଚିକେନ ଓ କକଟେଲ ସାମିଲ ଥିଲା। ଆଉ ସବୁଠାରୁ ବଡ଼ କଥା କି ମହାକାଶରେ ଶୂନ୍ୟ ମାଧ୍ୟାକର୍ଷଣ ବଳ ପ୍ରଭାବରେ ସମସ୍ତ ଜିନିଷ ଉପରକୁ ଉଡ଼ିଯାଉଥିବା ବେଳେ ଖାଦ୍ୟ ସବୁ ସେହିଭଳି ନିଜ ସ୍ଥାନରେ ରହିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହା କିପରି ସମ୍ଭବ? ସୂଚନାଯୋଗ୍ୟ ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଖାଇବା ପାଇଁ ଥିବା ସ୍ଥାନଟି ସ୍ୱତନ୍ତ୍ର ଭାବେ ତିଆରି ହୋଇଛି। ଏଠାରେ କିଛି ପରିମାଣର ମାଧ୍ୟାକର୍ଷଣ ଶକ୍ତି ମହଜୁଦ ରହିଛି। ଏଣୁ ଖାଦ୍ୟ ସବୁ ମାଧ୍ୟାକର୍ଷଣ ବଳରେ ଟେବୁଲରେ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।